ଶିବ ପରମାତ୍ମା ପରମ ବ୍ରହ୍ମ। ଯେମିତି ବ୍ରତ ମଧ୍ୟରେ ଶ୍ରେଷ୍ଠ 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହା ମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ମହାଶିବରାତ୍ରି। ଶିବ ଏବଂ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ତେବେ ପବିତ୍ର ମହାଶିବରାତ୍ରି ଯାଇଥିବା ବେଳେ ଶିବଙ୍କ କୃପାରୁ ଏହି ରାଶିର ବ୍ୟକ୍ତି କୋଟିପତି ହୋଇଯିବେ। ତାଙ୍କ ଜୀବନରେ ରହିବ ନାହିଁ କୌଣସି ସମସ୍ୟା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷ କୋଟିପତି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମହାଦେବଙ୍କ ଶୁଭ ଦୃଷ୍ଟି ଏବଂ ଆଶୀର୍ବାଦ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ କ୍ୟାରିୟର ଦୃଷ୍ଟିରୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଶୁଭ ରହିବ। କ୍ୟାରିୟରରେ ଦେଖାଯାଉଥିବା ସମସ୍ତ ଚ୍ୟାଲେଞ୍ଜ ସାମ୍ନା କରିବାରେ ସଫଳ ହେବେ। କର୍ମ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବ୍ୟାପାର କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ସୁଯୋଗ ରହିଛି। ଏହି ରାଶିଙ୍କ ପାଇଁ ବିଦେଶ ଗସ୍ତର ମଧ୍ୟ ସମ୍ଭାବନା ରହିଛି ଏବଂ ଏମାନଙ୍କ ପାଖରେ ଧନର ଆଉ କୌଣସି ଅଭାବ ରହିବ ନାହିଁ। ସେହିଭଳି ବିଛା ରାଶିର ବ୍ୟକ୍ତି ବିଶେଷ ଅର୍ଥ ଲାଭ ହୁ ହୁ ହୋଇ ବୃଦ୍ଧି ପାଇବ। କ୍ୟାରିୟରରେ ଅନୁକୂଳ ଫଳାଫଳ ପ୍ରାପ୍ତ ହେବେ। କାର୍ଯ୍ୟକ୍ଷମତା ବୃଦ୍ଧି ହେବା ସହିତ ପଦୋନ୍ନତି ହେବାର ସମ୍ଭାବନା ରହିଛି। କର୍ମ କ୍ଷେତ୍ରରେ କାର୍ଯ୍ୟ ଦକ୍ଷତା ପାଇଁ ପ୍ରଶଂସାର ପାତ୍ର ହେବେ। ବ୍ୟାପାରରେ ସଫଳତାର ଯୋଗ ରହିଛି, ଯାହାଫଳରେ ଆର୍ଥିକ ସମସ୍ୟା ଦୂର ହୋଇଯିବ। କୌଣସି ଅଭାବ ଅନଟନ ଆଉ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଶିବଙ୍କ କୃପାରୁ ଚାକିରିରେ ଶୁଭ ଫଳ ପ୍ରାପ୍ତି ହେବେ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ବ୍ୟବସାୟ ବିସ୍ତାର କରିବାର ସମ୍ଭାବନା ରହିଛି। ଅନ୍ୟ ବ୍ୟବସାୟୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଏଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଭାଗ୍ୟରେ ଅନେକ ବର୍ଷ ପରେ ଅର୍ଥଲାଭ ଯୋଗ ରହିଛି ମହାଦେବଙ୍କ କୃପାରୁ।